ହଇଜାକୁ ହାତଠାରି ଡାକୁଛି ଜୟପୁର। ବିଭିନ୍ନ ୱାର୍ଡରେ ବିପର୍ଯ୍ୟସ୍ତ ପରିମଳ ଓ ଜଳ ଯୋଗାଣ ବ୍ୟବସ୍ଥା। ସଫେଇରେ ନିୟୋଜିତ ଠିକା ସଂସ୍ଥା ମନମାନି କରୁଥିବା ଅଭିଯୋଗ। ଲୋକଙ୍କୁ ସଚେତନ କରାଯିବା ସହ ଆଲର୍ଟ ଥିବା କହିଲା ପୌର ପ୍ରଶାସନ। ରାଜ୍ୟରେ ଆସନ୍ତା 3 ଦିନ ଝଡ଼ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 13ରୁ 15 ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। 16 ତାରିଖରୁ କମିବ ବର୍ଷାର ପ୍ରଭାବ। ନାଟକୀୟ ସ୍ଥିତିରେ ଲର୍ଡସ ଟେଷ୍ଟ। ଇଂଲଣ୍ଡର 387 ରନ୍ ଜବାବରେ ବ୍ୟାଟିଂ କରୁଥିବା ଭାରତ 145 ରନ୍ରେ 3 ୱିକେଟ୍ ହରାଇଛି। ଗତ ଟେଷ୍ଟରେ ଭାରତୀୟ ବିଜୟର କର୍ଣ୍ଣଧାର ସାଜିଥିବା ଅଧିନାୟକ ଶୁଭମନ ଗିଲ୍ 16 ରନ୍ କରି ଫେରିଲେ ପାଭିଲିୟନ।